ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜିକାର ଭିଡ଼ିଓରେ ଆମେ ଦେଖିବା ଫାର୍ମର ରେଜିଷ୍ଟ୍ରେସନ କ'ଣ ଏବଂ ଫାର୍ମର ଆଇଡି କ'ଣ। ଯେମିତିକି ଫାର୍ମର ରେଜିଷ୍ଟ୍ରେସନ କ'ଣ ପାଇଁ କରାଯାଏ, ଫାର୍ମର ରେଜିଷ୍ଟ୍ରେସନ ନ କଲେ କ'ଣ ପ୍ରୋବ୍ଲେମ ହବ, ଫାର୍ମର ରେଜିଷ୍ଟ୍ରେସନ କେମିତି କରିବା, ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ ଆମକୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ପଡ଼ିବ ଏବଂ ଯଦି ଆମ ନିଜ ନାଁରେ ଜମି ପଟ୍ଟା ନାହିଁ ତେବେ ଆମେ କିଭଳି ଭାବେ ଫାର୍ମର ରେଜିଷ୍ଟ୍ରେସନ କରିପାରିବା ଏବଂ ଏହା ସହ ଦେଖିବା ଏହାର ଆଡଭାଣ୍ଟେଜ ଏବଂ ଡିସଆଡଭାଣ୍ଟେଜ, ମାନେ ଏହା ଫାର୍ମର ରେଜିଷ୍ଟ୍ରେସନ କଲେ ଭଲ କ'ଣ ଏବଂ ଏହାର ମନ୍ଦ କ'ଣ। ଫାର୍ମର ରେଜିଷ୍ଟ୍ରେସନ ବା ଆଇଡି କ'ଣ? ଏହା ହେଉଛି ଚାଷୀଙ୍କର ଗୋଟେ ଡିଜିଟାଲ ଆଇଡି କାର୍ଡ, ଯାହାକୁ ଆପଣମାନେ ପରିଚୟ ପତ୍ର ମଧ୍ୟ କହିପାରିବେ। ଡିଜିଟାଲ ପରିଚୟ ପତ୍ର ଯାହା ଓଡ଼ିଶା କୃଷକ ପଞ୍ଜୀକରଣ ପୋର୍ଟାଲରେ ଆପଣମାନେ ଆବେଦନ କରିପାରିବେ। ଏଥିରେ କ'ଣ ଥାଏ ନା ଆପଣଙ୍କର ଆଧାର କାର୍ଡ, ଦେଖନ୍ତୁ ଚାଷୀଙ୍କର ଆଧାର କାର୍ଡ ଏବଂ ଜମିର ରେକର୍ଡ ଡାଟା, ଆଧାର କାର୍ଡ ଡାଟା ଏବଂ ଜମିର ଡାଟାକୁ ଗୋଟେ ମର୍ଜ କରି ଏହାକୁ ଲିଙ୍କ କରାଯାଇଥାଏ, ମାନେ ଆଧାର କାର୍ଡକୁ ଜମିକୁ ଲିଙ୍କ କରାଯାଇଥାଏ, ଯାହା ସେମାନଙ୍କୁ ସରକାରୀ ଯୋଜନା ଏବଂ ସେବା ଗୁଡ଼ିକ ସହଜରେ ପାଇବା ପାଇଁ ସହାୟତା କରିଥାଏ। ବୁଝିପାରିଲେ? ଆପଣଙ୍କର ଯଦି ଏହି ଫାର୍ମର ରେଜିଷ୍ଟ୍ରେସନ ଆଇଡି ଅଛି, ଯେତେବେଳେ ବି ସରକାରଙ୍କର ଯେକୌଣସି ଗୋଟେ ଯୋଜନା ଆସିବ, ଆପଣମାନେ ବହୁତ ଜଲ୍ଦି, ଯେହେତୁ ଆପଣଙ୍କର ଗୋଟେ ଆଇଡି ଅଛି, ଆପଣଙ୍କର ଆଇଡି ନମ୍ବର ସେଠି ଏଣ୍ଟର କଲା ପରେ ଆପଣଙ୍କର ସମସ୍ତ ଡାଟା ପଳେଇ ଆସିବ, ବାରମ୍ବାର ଆପଣମାନେ ଆଉ ଅପଲୋଡ କରିବାକୁ ପଡ଼ିବନି। ବୁଝିପାରିଲେ? ଚାଷୀମାନେ ଟ୍ରାକିଂ ପାଇଁ ଏକ ପଞ୍ଜୀକରଣ କିମ୍ବା ଆବେଦନ ଆଇଡି ପାଇବା ପାଇଁ ସେମାନଙ୍କର ଆଧାର ଏବଂ ମୋବାଇଲ ନମ୍ବର ବ୍ୟବହାର କରି ଅନଲାଇନରେ ପଞ୍ଜୀକରଣ କରିପାରିବେ। ଯେତେବେଳେ ଆପଣ ଯେକୌଣସି ଗୋଟେ ଆଇଡି, ଯେକୌଣସି ଗୋଟେ ଯୋଜନା ଆବେଦନ କରୁଛନ୍ତି, ସେଇ ଯୋଜନାଟି ଟ୍ରାକିଂ କରିବେ, ମାନେ ତାର ପଇସା ଆସିଛି କି ନାହିଁ, ଆପଣଙ୍କର ଷ୍ଟାଟସଟି କ'ଣ ଅଛି, ଏହି ସମସ୍ତ ଡିଟେଲ୍ସ ଆପଣମାନେ ଏହି ପଞ୍ଜୀକରଣ ମାଧ୍ୟମରେ, ମାନେ ଯେଉଁ ଆଇଡିଟି ମିଳିବ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ କଲା ପରେ ଯେଉଁ ଆଇଡି ମିଳିବ, ସେଇ ଆଇଡି ମାଧ୍ୟମରେ ଆପଣମାନେ ସହଜରେ ଟ୍ରାକିଂ କରିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ କ'ଣ କ'ଣ ତଥ୍ୟ ଏଠି ରହେ, ମାନେ ଆମେ ଯୋଉ ଫାର୍ମର ରେଜିଷ୍ଟ୍ରେସନ କରିଥାନ୍ତି, ଯେଉଁ ଡିଜିଟାଲ ଆଇଡି କାର୍ଡଟି ଆମକୁ ମିଳିଥାଏ, ସେଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ରହିଥାଏ। ଏଥିରେ ଚାଷୀଙ୍କ ନାମ ରହିଥାଏ, ଠିକଣା ରହିଥାଏ, ଆଧାର ନମ୍ବର ଇତ୍ୟାଦି ରହିଥାଏ। ଜମି ସମ୍ପର୍କୀୟ ତଥ୍ୟ ଯେମିତି ଖାତା ନମ୍ବର, ଏକର, କେତେ ଏକର, ଫସଲ ପ୍ରକାର, ଜଳସେଚିତ, ଅଣଜଳସେଚିତ, ପ୍ଲଟ ନମ୍ବର, ସମସ୍ତ ଡିଟେଲ୍ସ, ଆପଣ କେତେ ଜମି ଅଛି ସବୁ ଡିଟେଲ୍ସ ଏଠି ଅଲରେଡି ମେନସନ, ଯେହେତୁ ଆପଣଙ୍କ ଆଇଡି ବନେଇଲା ବେଳେ, ରେଜିଷ୍ଟ୍ରେସନ କଲାବେଳେ ଆପଣ ଦେଇଥିବେ, ସବୁ ଡିଟେଲ୍ସ ଏଠି ରହିଯାଇଥାଏ। ବ୍ୟାଙ୍କର ତଥ୍ୟ, ମାନେ ଆପଣଙ୍କୁ ଯେଉଁ ପଇସାଟି ଯିବ, ଯେଉଁ ଆକାଉଣ୍ଟକୁ ପଇସା ଯିବ, ସେ ଆକାଉଣ୍ଟଟି ମଧ୍ୟ ଏଥିରେ ଲିଙ୍କ ହେଇ ରହିଥାଏ। ଏହା ସହ ଆପଣଙ୍କର ପରିବାରରେ କେତେ ସଦସ୍ୟ ଅଛନ୍ତି ଏବଂ ଆପଣଙ୍କ ଯଦି କିଛି ପଶୁ ପାଳନ କରୁଛନ୍ତି ତାହାର ଡିଟେଲ୍ସ ମଧ୍ୟ ଏହି କୃଷକ ଆଇଡି, ଡିଜିଟାଲ ଆଇଡିରେ ଆପଣ ପାଇପାରିବେ। ଆସନ୍ତୁ ଦେଖିବା ଫାର୍ମର ରେଜିଷ୍ଟ୍ରେସନ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଆମକୁ ଆବଶ୍ୟକ ପଡ଼ିବ। ଯେମିତିକି 1 ନମ୍ବର ଡକୁମେଣ୍ଟ ହେଉଛି ଆଧାର କାର୍ଡ ଆବଶ୍ୟକ ପଡ଼ିବ। eKYC କରିବା ପାଇଁ ନିହାତି ଭାବେ ବାଧ୍ୟତାମୂଳକ ଅଛି ଆଧାର କାର୍ଡ। ଯେମିତିକି 2 ନମ୍ବରରେ ଆବଶ୍ୟକ ପଡ଼ିବ ଜମି ପଟ୍ଟା, ଆପଣଙ୍କର ଯେଉଁ ଜମି ଅଛି, ଆପଣଙ୍କ ନାଁରେ ଯେଉଁ ଜମି ଅଛି ସେଇ ଜମିର ପଟ୍ଟା ଆବଶ୍ୟକ ପଡ଼ିବ। ବ୍ୟାଙ୍କ ଖାତା ଆବଶ୍ୟକ ପଡ଼ିବ, ଯେଉଁ ବ୍ୟାଙ୍କ ଖାତାରେ ଡିବିଟି ଲିଙ୍କ ହେଇଥିବ, ଡିବିଟି ଆକ୍ଟିଭ ହେଇଥିବ, ସେଇ ବ୍ୟାଙ୍କ ଖାତା ଗୋଟେ ଆବଶ୍ୟକ ପଡ଼ିବ। ପାସପୋର୍ଟ ଆକାରର ଫଟୋ ଆବଶ୍ୟକ ପଡ଼ିବ, ମାନେ ରିସେଣ୍ଟଲି, ପୁରୁଣା ହେଲେ ଚଳିବନି, ରିସେଣ୍ଟଲି ଉଠେଇଥିବେ ପାସପୋର୍ଟ ସାଇଜର କଲର ଫଟୋ ଆବଶ୍ୟକ ପଡ଼ିବ ଏବଂ ମୋବାଇଲ ନମ୍ବର ଗୋଟେ ଆବଶ୍ୟକ ପଡ଼ିବ, ଯୋଉଟା କି ଆପଣଙ୍କର ଆଧାର କାର୍ଡ ସହ ଲିଙ୍କ ହେଇଥିବ। ତେବେ ଆପଣଙ୍କ ମନରେ ବର୍ତ୍ତମାନ ଗୋଟେ ଡାଉଟ ଆସୁଥିବ କି ନିଜ ନାଁରେ ଯଦି ଜମି ନାହିଁ ତେବେ ଆମେ କଣ କରିବା? ଦେଖନ୍ତୁ, ଭୂଲେଖରେ ଥିବା ମୃତ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣ ପତ୍ର ଆବଶ୍ୟକ ପଡ଼ିବ। ଯେମିତିକି ଯାହା ନାଁରେ ଏବେ ଥିବ, ଯାହା ନାଁରେ ସେଇ ପଟ୍ଟାଟି ଥିବ, ତାଙ୍କର ଗୋଟେ ଡେଥ୍ ସାର୍ଟିଫିକେଟ ଗୋଟେ ଆବଶ୍ୟକ ପଡ଼ିବ। ଆପଣ ସେଇ ଜମିର ଉତ୍ତରାଧିକାରୀ ବୋଲି ପ୍ରମାଣ ଆବଶ୍ୟକ ପଡ଼ିବ ଏବଂ ରେକର୍ଡ ସଂଶୋଧନ ପରେ ନିମ୍ନଲିଖିତ କୃଷକ ରେଜିଷ୍ଟ୍ରି ପୋର୍ଟାଲରେ ପଞ୍ଜୀକୃତ କରିବେ, ମାନେ ଯେଉଁ କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ ଅଛି ସେଥିରେ ଆପଣମାନେ ଏହି ସମସ୍ତ ଡକୁମେଣ୍ଟକୁ ନେଇ ଚାଷୀ ପଞ୍ଜୀକରଣ କରିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ ବର୍ତ୍ତମାନ ଦେଖିବା କିପରି ପଞ୍ଜୀକରଣ କରିବେ ଏବଂ ପରିଚୟ ପତ୍ର କ'ଣ। ଦେଖନ୍ତୁ, 1 ନମ୍ବର ହେଉଛି ଡିଜିଟାଲ ପଞ୍ଜୀକରଣ। ଚାଷୀମାନେ ଓଡ଼ିଶା ଡିଜିଟାଲ କୃଷକ ପଞ୍ଜୀକରଣ ପୋର୍ଟାଲ କିମ୍ବା କୃଷକ ଓଡ଼ିଶା ପୋର୍ଟାଲ ମାଧ୍ୟମରେ ଅନଲାଇନ ପଞ୍ଜୀକରଣ କରିପାରିବେ। ଆପଣମାନେ ନିଜେ ଅନଲାଇନରେ ପଞ୍ଜୀକରଣ କରିପାରିବେ ଡିଜିଟାଲ ଆକାରରେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ହେଉଛି, ଆପଣମାନେ ନିକଟସ୍ଥ ସିଏସସି ସେଣ୍ଟର ମାନେ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ପଞ୍ଜୀକରଣ କରିପାରିବେ। ତାପରେ କଣ କରିବେ ନା ଆଧାର ଭିତ୍ତିକ ମଧ୍ୟ ଆପଣ କରିପାରିବେ। ପଞ୍ଜୀକରଣର ମୁଖ୍ୟତଃ ଆଧାର ଯାଞ୍ଚ ମାନେ eKYC ଏବଂ ଏହାକୁ ଅଧିକାର ରେକର୍ଡ RR ଭଳି ବ୍ୟକ୍ତିଗତ ଏବଂ ଜମି ରେକର୍ଡ ସହିତ ସଂଯୋଗ କରିବାକୁ ହୋଇଥାଏ। ଯେମିତି ଆମେ ପୂର୍ବରୁ କହିଲୁ, ଏହି ପଞ୍ଜୀକରଣ ଆଇଡି ମାନେ ଫାର୍ମର ଆଇଡିରେ କଣ ଥାଏ ନା ଆଧାର କାର୍ଡ ଡାଟା ଏବଂ ଜମିର ଡାଟା ସବୁ ମର୍ଜ ହେଇକିରି ଥାଏ। ତ ଆପଣଙ୍କୁ ଏହି ପଞ୍ଜୀକରଣ କଲାବେଳେ ଏହି ଦୁଇଟି ଆପଣଙ୍କୁ ଡିଟେଲ୍ସଟି ଏଥିରେ ଦେବାକୁ ପଡ଼ିବ। ତେବେ ସଫଳ ହେଲା ପରେ, ଆପଣଙ୍କର ପଞ୍ଜୀକରଣ ଆଇଡିଟି ସଫଳ ହେଲା ପରେ ପଞ୍ଜୀକରଣ ସ୍ଥିତି ଟ୍ରାକ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ପଞ୍ଜୀକରଣ କିମ୍ବା ଆବେଦନ ଆଇଡି ସୃଷ୍ଟି ହେଇଥାଏ। ଆପଣଙ୍କୁ ଯେତେବେଳେ ଏହି ପଞ୍ଜୀକରଣଟି କ୍ଲିୟର ହେଇଯାଏ, ମାନେ ସେଭ୍ ହେଇଯାଇଥାଏ, ସକ୍ସେସଫୁଲ ହେଇଯାଇଥାଏ, ଆପଣଙ୍କୁ ଗୋଟେ ଆଇଡିଟି ମିଳିବ। ଦେଖନ୍ତୁ, ଲାଷ୍ଟ ରହିଲା କୃଷକ ପରିଚୟ ପତ୍ର କ'ଣ? ଏହା ହେଉଛି ଚୂଡ଼ାନ୍ତ ଡିଜିଟାଲ ପରିଚୟ, ଯାହା ଚାଷୀଙ୍କ ଆଧାର, ଜମି ରେକର୍ଡ ଏବଂ ଅନ୍ୟାନ୍ୟ ବିବରଣୀ ସହିତ ଅନ୍ୟାନ୍ୟ ଭାବେ ଲିଙ୍କ ହୋଇଥାଏ। ଏହା ସମସ୍ତ ସମ୍ପର୍କୀୟ ସେବା ଏବଂ ଲାଭ ପାଇଁ ଏକ ପ୍ରବେଶ ଭାବରେ କାର୍ଯ୍ୟ କରେ। ଯେମିତି ଆମେ ପୂର୍ବରୁ କହିଲୁ, ଆପଣଙ୍କର ଏହି ଡିଜିଟାଲ ପରିଚୟ ପତ୍ରରେ ଆପଣଙ୍କର ସମସ୍ତ ଡିଟେଲ୍ସ ସେଥିରେ ମର୍ଜ ହେଇଥାଏ। ଯେତେବେଳେ ବି ଆପଣ ଗୋଟେ ଯୋଜନାଟି ଆବେଦନ କରୁଛନ୍ତି, ଯେମିତିକି ଆପଣ ଯଦି ପିଏମ କିଷାନ ଯୋଜନା ଆବେଦନ କରୁଛନ୍ତି, ସେଥିରେ ଆପଣ ଏହି କୃଷକ ଆଇଡି ନମ୍ବରଟି ଏଡ୍ କରିଦେଲେ ଆପଣଙ୍କୁ ନା ଆଧାର କାର୍ଡ ଦେବାକୁ ପଡିବ, ନା ଜମି ଡିଟେଲ୍ସ ଦେବାକୁ ପଡିବ, ନା ଆଉ କୌଣସି ଡିଟେଲ୍ସ ଦେବାକୁ ପଡିବ। ଏହା ପୁରା ସଙ୍ଗେ ସଙ୍ଗେ ଆପଣଙ୍କର ସେଇ ଫାର୍ମର ଆଇଡିରୁ ସେ ଲିଙ୍କ ଥିବାରୁ ସେ ସମସ୍ତ ଡକୁମେଣ୍ଟ ସେ ଅଟୋମେଟିକ ନେଇଯିବ। ବୁଝିପାରିଲେ? ତେବେ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କର ଫାର୍ମର ଆଇଡି ଅଛି, ତେବେ ଆପଣମାନେ ସବସିଡିର ସୁବିଧା ପାଇପାରିବେ ଏବଂ ଡିବିଟିର ସୁବିଧା ମଧ୍ୟ ପାଇପାରିବେ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ବହୁତ ଜିନିଷ ଆମେ ଯେହେତୁ ଗୋଟେ ଚାଷୀ, ସରକାର ଚାଷୀମାନଙ୍କୁ ବହୁତ ସବସିଡି ଦେଇଛନ୍ତି। ଯେମିତି ଟ୍ରାକ୍ଟର କିଣିବା, ସେଥିରେ ସବସିଡି ମିଳିବ। ଆମେ ଡିୱାଟରିଂ ପମ୍ପ କିଣିବା, ଆମକୁ ସବସିଡି ମିଳିବ। ଏମିତି ବହୁତ କିଛି, ବୋର କରିବା, ସବସିଡି ମିଳିବ। ଏମିତି ବହୁତ କିଛି ସବସିଡିର ସୁବିଧା ଆମେ ଏହା ଦ୍ୱାରା ପାଇପାରିବା ଏବଂ ଡିବିଟି ମାଧ୍ୟମରେ ଆମେ ଡାଇରେକ୍ଟ ପେମେଣ୍ଟ ପାଇପାରିବା। ଆମେ ଯେମିତି ପୂର୍ବରୁ କଣ ହଉଥିଲା, ସରକାର ଦେବେ 10 ଟଙ୍କା, ମଧ୍ୟସ୍ଥି ରଖିଦେବେ 2 ଟଙ୍କା, ଆମକୁ ଦେବେ 8 ଟଙ୍କା। ତ ବର୍ତ୍ତମାନ ଏହି ସମସ୍ତ ପ୍ରୋବ୍ଲେମକୁ ଦେଖି ସରକାର କଣ କରିଛନ୍ତି ନା ଡିବିଟି ପ୍ରୋସେସଟିକୁ ଆଣିଛନ୍ତି ଏବଂ ଏଥିରେ କଣ ହଉଛି, ବର୍ତ୍ତମାନ ଡାଇରେକ୍ଟ ସରକାର 10 ଟଙ୍କା ଦେଲେ ଆମ ଖାତାକୁ 10 ଟଙ୍କା ଆସିବ, ମଝିରେ କୌଣସି ମଧ୍ୟସ୍ଥି ଏଥିରେ ରହିବେ ନାହିଁ। ବୁଝିପାରିଲେ? 2 ନମ୍ବର କଣ ଲାଭ ହବ ନା ଯୋଜନା ଏବଂ ଋଣ ପାଇଁ ସରଳୀକୃତ ପ୍ରବେଶ। ଦେଖନ୍ତୁ, ଏକକାଳୀନ ମାନେ ଏଇ ଯେହେତୁ ଏହା ଗୋଟେ ଡିଜିଟାଲ ପରିଚୟ ପତ୍ର, ଯେତେବେଳେ ଆପଣ କୌଣସି ଯୋଜନା ଆପ୍ଲାଏ କରୁଛନ୍ତି, ସେଥିରେ ଆପଣଙ୍କୁ ଆଧାର card, PAN card, account details, ଆପଣଙ୍କୁ ଜମି ଡିଟେଲ୍ସ ସବୁ କିଛି ଦେବାକୁ ପଡିଥାଏ। କିନ୍ତୁ ଯେହେତୁ ଏହା ଆପଣଙ୍କର ଗୋଟେ ଆଇଡି ହେଇଯାଇଛି, ସେ ଆଇଡିରେ ସମସ୍ତ ଡାଟା ଆପଣଙ୍କର ସେଥିରେ ରହିଯାଇଛି, ତ ବାରମ୍ବାର ଆପଣଙ୍କୁ ସେଠି ଡକୁମେଣ୍ଟ ଦେବାକୁ ପଡିବ ନାହିଁ। ଆପଣ ଏଇ ଗୋଟେ ଆଇଡି ଦେଲା ପରେ ସମସ୍ତ ଡକୁମେଣ୍ଟ ଅଟୋମେଟିକ ସେଥିରେ ଲିଙ୍କ ହେଇଯିବ ଏବଂ ଏହା ଦ୍ୱାରା ଆପଣ ଯଦି ଆଇଡି ଅଛି, ଏହା ଦ୍ୱାରା ସହଜରେ ଆପଣମାନେ କୃଷି ଋଣ ଆବେଦନ କରିପାରିବେ। ବୁଝିପାରିଲେ? 3 ନମ୍ବର ଆମକୁ କଣ ସୁବିଧା ମିଳୁଛି ନା ବ୍ୟକ୍ତିଗତ ପରାମର୍ଶ ଏଥିରେ ମିଳିବ। ଯଦି ଆପଣଙ୍କର ଏହି ପ୍ଲାଟଫର୍ମରେ ଆପଣମାନେ ପଞ୍ଜୀକୃତ କରିଛନ୍ତି, ତେବେ ଆମ କୃଷି ଭଳି ସେବା ମାଧ୍ୟମରେ ଆପଣମାନଙ୍କୁ ବ୍ୟକ୍ତିଗତ କୃଷି ପରାମର୍ଶ ପ୍ରଦାନ କରାଯାଇଥାଏ, ଯେଉଁଥିରେ ବର୍ଷା ହବ ନା ହବନି, ଖରା ହେବ ନା ହବନି, ମାନେ ପାଣିପାଗ ପୂର୍ବାନୁମାନ, କୃଷି ପଦ୍ଧତି ଏବଂ କୀଟ ପତଙ୍ଗ ପରିଚାଳନା ଇତ୍ୟାଦି କିଭଳି ଭାବେ କରିବେ, ସମସ୍ତ ଡିଟେଲ୍ସଟି ସରକାର ପରାମର୍ଶ ଦେଇଥାନ୍ତି। ବୁଝିପାରିଲେ? ଦେଖନ୍ତୁ, 4 ନମ୍ବର ହେଉଛି ବର୍ଦ୍ଧିତ ସ୍ୱଚ୍ଛତା ଏବଂ ଦକ୍ଷତା। ଯେମିତିକି ଆମେ ଯେତେବେଳେ ଡିଜିଟାଲ ଆଇଡିଟି କ୍ରିଏଟ କରିବା, ରେଜିଷ୍ଟ୍ରେସନ କରିବା, ତେବେ ଆମକୁ eKYC ନିହାତି ଭାବେ କରିବାକୁ ପଡିବ। ଯେଉଁମାନେ eKYC କରୁନାହାନ୍ତି କିମ୍ବା କରିପାରିବେନି କିମ୍ବା ତାଙ୍କର ସମସ୍ତ ଡକୁମେଣ୍ଟ ଯାଞ୍ଚ ହେଇପାରିବନି, ତାଙ୍କର ଏହି ଆଇଡିଟି ଖୋଲା ହବନି। ତେବେ ଯେହେତୁ ଏହା eKYC କରିବାକୁ ପଡେ, ଏଥିରେ କୌଣସି ଅଯୋଗ୍ୟ ବ୍ୟକ୍ତି ଏଥିରେ ଆଇଡି ଖୋଲି ପାରିବେ ନାହିଁ କି ଏହାର ଲାଭ ଉଠେଇ ପାରିବେ ନାହିଁ। ଏହା ସବୁବେଳେ ଯୋଗ୍ୟ ଚାଷୀମାନଙ୍କୁ ହିଁ ଏଥିରେ ଲାଭ ସେମାନେ ପାଇପାରିବେ। ବୁଝିପାରିଲେ କିଭଳି ଭାବେ ସ୍ୱଚ୍ଛତା ରହିବ? ଦେଖନ୍ତୁ, ଲାଷ୍ଟ ରହିଲା ଅନ୍ତର୍ଭୁକ୍ତ କଭରେଜ। ଯେମିତିକି ଓଡ଼ିଶାର କୃଷକ ପଞ୍ଜୀକରଣ ଅନ୍ତର୍ଭୁକ୍ତ ହେବା ପାଇଁ ଡିଜିଟାଲ କରାଯାଉଛି, ଯାହା କେବଳ ଜମି ମାଲିକଙ୍କୁ ନୁହେଁ ବରଂ ଭଡ଼ାଟିଆ ଚାଷୀମାନେ, ଯେମିତି ଭାଗ ଚାଷୀ, ଭଡ଼ାଟିଆ ଚାଷୀ, ଭୂମିହୀନ ଚାଷୀ, ସେ ସମସ୍ତଙ୍କୁ ମଧ୍ୟ ଏହା ଅଣ୍ଡରରେ ଅନ୍ତର୍ଭୁକ୍ତ କରାଯାଉଛି। ବୁଝିପାରିଲେ? ତ ବର୍ତ୍ତମାନ ଆସନ୍ତୁ ଦେଖିବା କଣ ଅସୁବିଧା ହୁଏ। ଯେମିତିକି 1 ନମ୍ବର ହେଲା ଡିଜିଟାଲ ଏବଂ ସଂଯୋଗ ପ୍ରତିବନ୍ଧକ। ଯେମିତି ଆମେ ବର୍ତ୍ତମାନ ମଧ୍ୟ ଜାଣିଛନ୍ତି, ଓଡ଼ିଶାରେ ବହୁତ ଏମିତି ଅଞ୍ଚଳ ଅଛି ଯୋଉ ଜାଗାରେ କି ବର୍ତ୍ତମାନ ମଧ୍ୟ ଇଣ୍ଟରନେଟର ସୁବିଧା ନାହିଁ। ତ ସେଇ ସମସ୍ତ ଏରିଆରେ ଏଇ ସମସ୍ତ ସୁବିଧାର ଲାଭ ସେଇ ଯୋଗ୍ୟ ଚାଷୀମାନେ ପାଇପାରିବେ ନାହିଁ। 2 ନମ୍ବର ହେଲା କଠିନ ସମୟ ସୀମା ଏବଂ ଜଟିଳ ଡକୁମେଣ୍ଟେସନ। ଯେମିତିକି ଏଇ ସମସ୍ତ ଆଇଡି ମାନେ ଚାଷୀ ପଞ୍ଜୀକରଣ କରିବା ପାଇଁ ଗୋଟେ ଫିକ୍ସ ଡେଟ୍ ଅଛି ଏବଂ ଏ ଫିକ୍ସ ଡେଟ୍ ମଧ୍ୟରେ ଆମେ ସମସ୍ତ ଡକୁମେଣ୍ଟକୁ ଏକାଠି କରିବା ବହୁତ କଷ୍ଟଦାୟକ ହେଇଥାଏ। ଯେମିତିକି ଆମେ ଏକ୍ଜାମ୍ପଲ ଦେବା, ଗୋଟେ ପରିବାରରେ 10 ଏକର ଜମି ଅଛି। 10 ଏକରରେ 5 ଏକର ସେମାନଙ୍କ ନାଁରେ ଜମି ଅଛି ଏବଂ ଆଉ 5 ଏକର ସେମାନଙ୍କ ନାଁରେ ଜମି ନାହିଁ। ତେବେ କଣ ପ୍ରୋବ୍ଲେମ ହବ ନା ଯେତେବେଳେ ସେମାନେ ଧାନ ବିକିବା ପାଇଁ ଯିବେ, ଧାନ ବିକ୍ରି କଲାବେଳେ ଯେହେତୁ ବର୍ତ୍ତମାନ ଆପଣମାନେ ଚାଷୀ ରେଜିଷ୍ଟ୍ରେସନ କରିଦେଉଛନ୍ତି, ଆପଣଙ୍କର ସମସ୍ତ ଜମି ଏଥିରେ ଲିଙ୍କ ହେଇକି ରହିଯିବ। ତ ଆପଣଙ୍କର ନାଁରେ ଯେତେ ଜମି ଥିବ ସେତିକି ହିଁ ଲିଙ୍କ ହେଇକି ରହିବ। ମାନେ 5 ଏକର ଲିଙ୍କ ହେଲା, ଆଉ 5 ଏକର ଲିଙ୍କ ହେଲା ନାହିଁ। କାହିଁକି ଲିଙ୍କ ହେଲା ନାହିଁ? ସେଇ 5 ଏକର ଆପଣଙ୍କର ପୂର୍ବ ପୁରୁଷଙ୍କର ନାମରେ ରହିଯାଇଛି, ବର୍ତ୍ତମାନ ତାର ତଥ୍ୟ ଆପଣମାନେ ସଂଗ୍ରହ କରିପାରୁନାହାନ୍ତି। ତେବେ ବର୍ତ୍ତମାନ ସେଇ 5 ଏକରର ଆପଣମାନେ ନା କୌଣସି କ୍ଷତିପୂରଣ ପାଇପାରିବେ, ନା ଇନ୍ସୁରାନ୍ସ ପାଇପାରିବେ, ନା ସେଇ 5 ଏକରର ଆପଣମାନେ ଧାନ ସରକାରଙ୍କୁ ବିକ୍ରି କରିପାରିବେ। ଏହା ହେଉଛି ଗୋଟେ ବଡ ଅସୁବିଧା। 3 ନମ୍ବର ହେଲା ବୈଷୟିକ ଅସୁବିଧା ଏବଂ ସହାୟତାର ଅଭାବ। ଯେମିତି ଆମେ ଜାଣିଛନ୍ତି, ବର୍ତ୍ତମାନ ମଧ୍ୟ ବହୁତ ଜାଗାରେ ଯେମିତିକି ବୈଷୟିକ ତ୍ରୁଟି ହୁଏ, ବାୟୋମେଟ୍ରିକ ଯାଞ୍ଚରେ ସମସ୍ୟା ହୁଏ, ଅନଲାଇନ ପୋର୍ଟାଲରେ ସମସ୍ୟା ହୁଏ। ଏହି ସମସ୍ତ ପ୍ରୋବ୍ଲେମ ଯୋଗୁଁ ଚାଷୀମାନେ ବାରମ୍ବାର ଜନସେବା କେନ୍ଦ୍ରକୁ ଧାଇଁ ଧାଇଁ ବହୁତ ହଇରାଣ ସମ୍ମୁଖୀନ ହେବାର ଚାନ୍ସେସ୍ ବହୁତ ଅଛି। ଲାଷ୍ଟ ହେଉଛି ତଥ୍ୟ ଅପବ୍ୟବହାର କରିବା। ଯେମିତିକି ଆମ୍ଭେମାନେ କଣ କରନ୍ତି, ଆମର ସମସ୍ତ document, Aadhaar card, PAN card, bank ଖାତା, ଜମି ଡିଟେଲ୍ସକୁ ଆମେ କଣ କରନ୍ତି ନା ଜନସେବା କେନ୍ଦ୍ରରେ ଦେଇ ଦିଅନ୍ତି କିମ୍ବା ଆମର ସେ ଆଇଡିରେ ଲିଙ୍କ କରି ରଖିଦିଅନ୍ତି। ତେବେ ଜନସେବା କେନ୍ଦ୍ର ବାଲା ହଉ କିମ୍ବା କୌଣସି ସରକାରୀ ଅଧିକାରୀ ହଉ, ଆମର ସମସ୍ତ ଡାଟାକୁ ନେଇ ସେମାନେ ଅପବ୍ୟବହାର ମଧ୍ୟ କରିପାରନ୍ତି। ବୁଝିପାରିଲେ ଏଥିରେ କଣ କଣ ସୁବିଧା ହବ, କଣ କଣ ଅସୁବିଧା ହବ? ତେବେ ସାଙ୍ଗମାନେ, ଆଶା କରୁଛି ଆଜିକାର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଡେଲି ପାଇବା ପାଇଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।